ଜଣେ ସମ୍ଭାବନା ବହୁତ ଅଧିକ ସ୍ପଷ୍ଟ କରୁଛି, ଜଣେ ଅଣରାଜନୈତିକ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି ଆଦିବାସୀ ବର୍ଗର। ଓଡ଼ିଶାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। 1999 ମସିହା ପରେ ପରିବର୍ତ୍ତନ ହେଇଥିଲା, ସେମିତି ଏଇଠି ମଧ୍ୟ ଗୋଟେ ପରିବର୍ତ୍ତନ ହେବ। ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେବାର ବହୁତ ଚାନ୍ସେସ୍ ରହିଛି, ଯାହା ଗ୍ରହ ନକ୍ଷତ୍ର ସ୍ଥିତି ରହିଛି ନିଶ୍ଚିତ। 24 ମସିହାରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବେ, ବହୁତ ଚାନ୍ସେସ୍ ରହିଛି ଆଦିବାସୀ ମୁଖ୍ୟମନ୍ତ୍ରୀ ହେବାର। ନାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାର ବହୁତ ଚାନ୍ସେସ୍, ସମ୍ଭାବନା ବହୁତ ଅଧିକ। ଆମେ ତ କହିପାରିବୁନି, 100% ଗ୍ୟାରେଣ୍ଟି ଦେଇହେବନି ଏ କ୍ଷେତ୍ରରେ, କିନ୍ତୁ ନବୀନ ପଟ୍ଟନାୟକ ହେବାର ଚାନ୍ସେସ୍ ବହୁତ ଅଧିକ। ଆଉ ବିଜେପି ନ ହେବ ସେ କଥା ବି କହିହେବନି, କାରଣ ବହୁତ ଟକ୍କର ରହିଛି ତାଙ୍କର। କେତେ ଜଣଙ୍କର ଆମେ ଜାତକକୁ ନେଇ ଯେଉଁ କାଲକୁଲେସନ୍ କରାହେଇଛି, ତାଙ୍କର ବି ମୁଖ୍ୟମନ୍ତ୍ରୀ, ବିଜେପିର ବି କେତେ ଜଣଙ୍କର ମୁଖ୍ୟମନ୍ତ୍ରୀ ଯୋଗ ରହିଛି। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନା ଥୋଡ଼ି ଅନ୍ୟ କେଉଁ ରାଜ୍ୟର ହେବେ କି? ଯେହେତୁ ଏଇ ଯୋଗ ରହିଛି, ଆମେ ବିଜେପିର ଚାରି ଜଣଙ୍କର ନେଇଥିଲୁ ଏବଂ ବିଜେଡ଼ିର ମଧ୍ୟ ତିନି ଜଣଙ୍କର ନେଇଛୁ ଗବେଷଣା ପାଇଁ। ସେଥିରେ ଦେଖାଯାଇଛି ଯେ ବିଜେପିର ବି ବହୁତ ଷ୍ଟ୍ରଙ୍ଗ ଅଛି ବିଜେପି, କିନ୍ତୁ ବିଜେଡ଼ିର ଅନ୍ୟମାନଙ୍କର ବିଚାର କଲୁ, ଯେଉଁମାନଙ୍କର ଯୋଗ୍ୟ ଅଛି, ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି, ସେମାନଙ୍କ ହରସ୍କୋପରେ ପ୍ରୋବ୍ଲେମ୍ ଅଛି, ସିଭିୟର ପ୍ରୋବ୍ଲେମ୍ ଆସିବ, ରାଜଦଣ୍ଡ ଯୋଗ ରହିଛି। ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ରକୁ ହିଁ ଆମେ ବିଚାର କରିବା। ଯଦି ଦେଖିବା, ତଥାପି ତାଙ୍କ ରାଶି ବହୁତ ଭଲ ଅଛି, ଆର୍ଦ୍ରା ମିଥୁନ। ତ ଅସୁବିଧା ହେଉଛି ତାଙ୍କର ଯେଉଁ ସ୍ଥିତି ଆସୁଛି, ରାହୁଙ୍କର ଯେଉଁ ଚଳନ ହେଇଛି, ବୃହସ୍ପତିଙ୍କର ଯେଉଁ ଚଳନ ହେଇଛି, ଯଦି ବି ସେ ସରକାରକୁ ଆସନ୍ତି, ସିଧା କଥା କଣ୍ଟିନ୍ୟୁ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେବ। ଆଉ ଏତେ ସବୁ ଚ୍ୟାଲେଞ୍ଜ ଆସିବ, ସରକାର ଚଳେଇବା ଏତେ ସହଜ ହେବନି। ପୂର୍ବଭଳି ଭାବରେ ଯେମିତି ସରକାର ଚଳେଇ ଦେଇଥିଲେ, କିଛି ଅସୁବିଧା ନଥିଲା, ଏଥିରେ ନିଜକୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ପରିସ୍ଥିତି ଓଡ଼ିଶାର ଅଛିକୁ ଯଦି ଅନୁଧ୍ୟାନ କରିବା, ଜ୍ୟୋତିଷ ବିଜ୍ଞାନ ବି ଯଦି ଅନୁଧ୍ୟାନ କରିବା, ଝୁଲା ସରକାର ହେବାର ବହୁତ ସମ୍ଭାବନା ରହିଛି ଏବଂ ସରକାର 2024ରେ ଦୁଇଥର ବଦଳି ଯିବାର ମଧ୍ୟ ଚାନ୍ସେସ୍ ରହିଛି। ଗୋଟେ ସରକାର ଥିବେ, ଆଉ ଗୋଟେ ସରକାର ହେବେ, ନଚେତ୍ କୌଣସି ଦଳୀୟ ବିବାଦ କାରଣରୁ ମଧ୍ୟ ସରକାର ପରିବର୍ତ୍ତନ ହେଇଯିବ। ଏହି ସ୍ଥିତି ଦେଇକି ଯିବ। କିନ୍ତୁ କେନ୍ଦ୍ର କଥା ଯଦି ଆମେ ବିଚାର କରିବା, କେନ୍ଦ୍ରରେ ନିଶ୍ଚୟ ବିଜେପି ସରକାର ଆସିବ, ନରେନ୍ଦ୍ର ମୋଦି ନିଶ୍ଚୟ ଆସିବ।
ଯେତେ ବାଧାବିଘ୍ନ ହେଲେ ବି?
କୌଣସି ବାଧାବିଘ୍ନ ତାଙ୍କୁ ହବନି। ଯେଉଁମାନେ କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ନିଶ୍ଚିତ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ହେବେ। କିନ୍ତୁ ଏଇ ଯୋଉ 5 ବର୍ଷ ନରେନ୍ଦ୍ର ମୋଦି କମ୍ପ୍ଲିଟ୍ କରି ନ ପାରନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାଟା ନିଶ୍ଚିତ।
ତାଙ୍କ ପାଖରେ ବି ସେଇଭଳି ପରିସ୍ଥିତି?
ନାଇଁ, ବିଜେପିର ରୀତିନୀତି ହିସାବରେ ଯାହା ରହିଛି ସେଇ ହିସାବର କଥା। କିନ୍ତୁ ତାଙ୍କ ଯଦି ସେ ଚାହିଁବେ ନିଜେ ପ୍ରଧାନମନ୍ତ୍ରୀ ରହିବା ପାଇଁ, ନିଜେ ଚାହିଁବେ ରହିପାରିବେ, ଓହରି ଯିବା ପାଇଁ ଚାହିଁବେ ଓହରି ଯାଇପାରିବେ। କିନ୍ତୁ ତାଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କର ଯେଉଁ ହରସ୍କୋପର ପୋଜିସନ ଅଛି, ରବି ଏବଂ ବୃହସ୍ପତି ଏବଂ ରାହୁଙ୍କର ଯେଉଁ ଯୋଗ ତାଙ୍କ ହରସ୍କୋପରେ ହେଇଛି, ତ୍ରିଯୋଗ ଯେଉଁ ହେଇଛି, ତ୍ରିଯୋଗ କାରଣରୁ ତାଙ୍କୁ ଅଖଣ୍ଡ କ୍ଷମତାର ଅଧିକାରୀ ଭାରତର କରେ। କଂଗ୍ରେସର କୌଣସି ଏତେ ସ୍ଥିତି କି ଅନୁଧ୍ୟାନ କରାଯାଇପାରିବ ନାହିଁ, କାରଣ ରାହୁଲ ଗାନ୍ଧୀକୁ ଯଦି ଦେଖିବା, ଯଦି ନିର୍ଦ୍ଦିଷ୍ଟ କଥା ହେଉଛି ପ୍ରଧାନମନ୍ତ୍ରୀ କିଏ, ଆମେ ତାଙ୍କ ହରସ୍କୋପକୁ ନେଇକି ହିଁ ବିଚାର କରିବା କଥା। କଂଗ୍ରେସର ଜାତକକୁ ଯଦି ବିଚାର କରିବା, ତାର ଆଗାମୀ ଦିନ ପାଇଁ ମଧ୍ୟ ଏତେଟା ଶୁଭଙ୍କର ନାହିଁ। ଏଇ 5 ବର୍ଷ ଭିତରେ ଏତେଟା ସଫଳତା ଅନୁଧ୍ୟାନ କରି ହେଉନି ଗବେଷଣା ଅନୁସାରେ। ତେଣୁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇଁ। ପୁଣି ପୁନରାୟ ଶକ୍ତିକୁ ଫେରିବା ପାଇଁକି ସଂଗଠନକୁ ସୁଧାରିବା ପାଇଁ ପଡ଼ିବ, ତେବେ ଯାଇକି ହେଇପାରିବ। ନାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାର ବହୁତ ଚାନ୍ସେସ୍, ସମ୍ଭାବନା ବହୁତ ଅଧିକ। ଆମେ ତ କହିପାରିବୁନି, 100% ଗ୍ୟାରେଣ୍ଟି ଦେଇହେବନି ଏ କ୍ଷେତ୍ରରେ, କିନ୍ତୁ ନବୀନ ପଟ୍ଟନାୟକ ହେବାର ଚାନ୍ସେସ୍ ବହୁତ ଅଧିକ। ଆଉ ବିଜେପି ନ ହେବ ସେ କଥା ବି କହିହେବନି, କାରଣ ବହୁତ ଟକ୍କର ରହିଛି ତାଙ୍କର।
କେତେ ଜଣଙ୍କର ଆମେ ଜାତକକୁ ନେଇ ଯେଉଁ କାଲକୁଲେସନ କରାହେଇଛି, ତାଙ୍କର ବି ମୁଖ୍ୟମନ୍ତ୍ରୀ, ବିଜେପିର ବି କେତେ ଜଣଙ୍କର ମୁଖ୍ୟମନ୍ତ୍ରୀ ଯୋଗ ରହିଛି। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନା ଥୋଡ଼ି ଅନ୍ୟ କେଉଁ ରାଜ୍ୟର ହେବେ କି? ଯେହେତୁ ଏଇ ଯୋଗ ରହିଛି, ଆମେ ବିଜେପିର 4 ଜଣଙ୍କର ନେଇଥିଲୁ ଏବଂ ବିଜେଡ଼ିର ମଧ୍ୟ 3 ଜଣଙ୍କର ନେଇଛୁ ଗବେଷଣା ପାଇଁ। ସେଥିରେ ଦେଖାଯାଇଛି ଯେ ବିଜେପିର ବି ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ବିଜେଡ଼ିର ଅନ୍ୟମାନଙ୍କର ବିଚାର କଲୁ, ଯେଉଁମାନଙ୍କର ଯୋଗ୍ୟ ଅଛି, ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି, ସେମାନଙ୍କ ହରସ୍କୋପର ପ୍ରୋବ୍ଲେମ୍ ଅଛି, ସିଭିୟର ପ୍ରୋବ୍ଲେମ୍ ଆସିବ, ରାଜଦଣ୍ଡ ଯୋଗ ରହିଛି। ନାଇଁ, ସେଇ କଥାଟା କହିବାଟା ଠିକ୍ ହେବନି, ସମୀଚୀନ ହେବନି। ଖୁବ୍ ଶୀଘ୍ର ଆପଣ ଦେଖିବେ, ଜୁନ୍ ମାସ ଭିତରେ ମଧ୍ୟ ସବୁ ଜିନିଷ ସ୍ପଷ୍ଟ ହେଇଯିବ। କୌଣସି କାହାକୁ ଆଘାତ ଦେବା ଆମର କର୍ତ୍ତବ୍ୟ ନୁହେଁ କିମ୍ବା ଦାୟିତ୍ୱ ନୁହେଁ, କିନ୍ତୁ समझदार के लिए इशारा काफी है।
ନା, ଏଇ 2024 ବର୍ଷଟା ହିଁ ତାଙ୍କ ପାଇଁ ଗୋଟେ ଖରାପ।
ନାଇଁ। ନାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ଅଛି, କିନ୍ତୁ ବିଜେଡି ଦଳ କଥା ହଉଛି କଥା। ନବୀନ ପଟ୍ଟନାୟକ ପାଇଁ କ'ଣ ଅସୁବିଧା ଅଛି? ନବୀନ ପଟ୍ଟନାୟକକୁ କାଲି ବିଜେପି ସରକାର ଚାହିଁଲେ ଅନ୍ୟ ଜାଗାରେ ରାଜ୍ୟପାଳ କରିଦେବେ। ତାଙ୍କର ଘନିଷ୍ଠତା ରହିଛି, ବିଜେଡି ବିଜେପି ସହିତ ବହୁତ ଘନିଷ୍ଠତା ଅଛି। ମଞ୍ଚରେ କ'ଣ କହିଲେ ସେଇଟା ଭିନ୍ନ କଥା, ଜ୍ୟୋତିଷ ଗବେଷଣା କଥା ମଧ୍ୟ ଭିନ୍ନ କଥା, ସେଇଥିରେ କିଛି ପ୍ରଭାବ ନାହିଁ। ଅଶୁଭଙ୍କର କାହିଁକି କହିବା? ଅଶୁଭଙ୍କର କିଛି ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଶୁଭଙ୍କର? ଶୁଭଙ୍କର, ବହୁତ ଶୁଭଙ୍କର। ବିଜେପି ସରକାର ହୁଅନ୍ତୁ କି ବିଜେଡି ସରକାର ହୁଅନ୍ତୁ କି କଂଗ୍ରେସ ସରକାର ହୁଅନ୍ତୁ, ଲୋକମାନଙ୍କ ପାଇଁ ଯେଉଁ ଲୋକ ଅଭିମୁଖୀ ପ୍ରଚାର ପ୍ରସାର କରିଛନ୍ତି, ଯେଉଁ ନୀତିକି ନିର୍ଦ୍ଧାରଣ କରିଛନ୍ତି, ଯେଉଁ ସବୁ କାର୍ଯ୍ୟ କରିବା ପାଇଁକି ଲୋକଙ୍କ ପାଖରେ ବଦ୍ଧପରିକର ହେଇଛନ୍ତି, ଯଦି ସରକାରକୁ ଆସନ୍ତି କରିବେ। ତ ଯେଉଁଗୁଡ଼ାକୁ ଦେଖିବା ଆମେ ଯଦି ବିଚାର କରିବା, ବହୁତ ଭଲ ହେବ, ଲୋକଙ୍କର କୌଣସି ସମସ୍ୟା ହେବନି। କିନ୍ତୁ ମଦ ନୀତି ଉପରେ ପରିବର୍ତ୍ତନ ଆସିବ। ରାହୁଙ୍କର ପରିସ୍ଥିତି ଯାହା ଅଛି, ମଦ ନୀତିରେ ପରିବର୍ତ୍ତନ ହେବ।
ମାନେ କି ପ୍ରକାର ବୃଦ୍ଧି ପାଇବ ନା କମିବ?
କମିବ। ମଦ ନୀତି ଉପରେ ପରିବର୍ତ୍ତନ ହେବ। ଏବଂ ଜଣେ ସମ୍ଭାବନା ବହୁତ ଅଧିକ ସ୍ପଷ୍ଟ କରୁଛି, ଜଣେ ଅଣରାଜନୈତିକ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି, ଆଦିବାସୀ ବର୍ଗର। ଓଡ଼ିଶାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। 1999 ମସିହା ପରେ ପରିବର୍ତ୍ତନ ହେଇଥିଲା, ସେମିତି ଏଇଠି ମଧ୍ୟ ଗୋଟେ ପରିବର୍ତ୍ତନ ହେବ। ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେବାର ବହୁତ ଚାନ୍ସେସ୍ ରହିଛି, ଯାହା ଗ୍ରହ ନକ୍ଷତ୍ର ସ୍ଥିତି ରହିଛି ନିଶ୍ଚିତ। 24 ମସିହାରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବେ, ବହୁତ ଚାନ୍ସେସ୍ ରହିଛି ଆଦିବାସୀ ମୁଖ୍ୟମନ୍ତ୍ରୀ ହେବାର।
ସେ ଓଡ଼ିଆ କିନ୍ତୁ?
ପୁରା ଓଡ଼ିଆ, ପୁରା ଓଡ଼ିଆ, ସ୍ପଷ୍ଟ ଓଡ଼ିଆ। ହଠାତ୍ ଆପଣ ଦେଖିବେ ବଡ଼ ପରିବର୍ତ୍ତନ ଆସିବ। ଅଣ ରାଜନୈତିକ ଲୋକ ନା ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସର ବି ନୁହନ୍ତି କି ଆଇପିଏସ୍ ଅଫିସର ମଧ୍ୟ ନୁହନ୍ତି, ସାଧାରଣ ବର୍ଗର ଲୋକ, କିନ୍ତୁ କ୍ଷମତା ସମ୍ପନ୍ନ ବ୍ୟକ୍ତି ବିଶେଷ। ଧର୍ମେନ୍ଦ୍ର ବାବୁ ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେନି, ମୁଁ ସେ କଥା ମନା କରୁନି, ହେଇ ବି ପାରନ୍ତି, କାରଣ ସେ ହେଉଛନ୍ତି ମୂଳ ଆରଏସ୍ଏସ୍, ମୂଳ ଆରଏସ୍ଏସ୍ ଏବଂ ତାଙ୍କର ରାଜନୈତିକ କ୍ୟାରିୟର, ସେ ରାଜନୈତିକ ପରିବାରରୁ ଆସିଛନ୍ତି, ବିଶେଷ ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି। ତାଙ୍କର ବାପା ବି ମଧ୍ୟ ଥିଲେ ବିଧାୟକ, ସେ ବି ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ କେନ୍ଦ୍ରରେ ମନ୍ତ୍ରୀ ହେଲେ ଏବଂ ଓଡ଼ିଶା ଉପରେ ତାଙ୍କର ବହୁତ, ଓଡ଼ିଶା କାହିଁକି ସାରା ଭାରତ ଉପରେ ଯଦି ଦେଖିବା ବହୁତ ତାଙ୍କର ଜ୍ଞାନ ରହିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେ ମୁଖ୍ୟମନ୍ତ୍ରୀ ନ ହେବେ ତାର କିଛି ମାନେ ନାହିଁ, ହବାର ବହୁତ ଚାନ୍ସେସ୍ ଅଧିକ ଅଛି। କିନ୍ତୁ ଗ୍ରହ ନକ୍ଷତ୍ର ଯେଉଁ ସ୍ଥିତି ଅଛି, ମାନେ ଆଦିବାସୀ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ମୋର ଏଇ କଥା କହିବା ପାଇଁ ଚାହିଁବି, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଜନ୍ମ ହେଇଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ।
ଉତ୍ତର, ଦକ୍ଷିଣ, ପଶ୍ଚିମ।
ସେ ପୂର୍ବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେନି କିମ୍ବା ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ କିମ୍ବା ସେଇ ଟାଇପ୍ର ମାଇନିଂ ଏରିଆ ହଉ କି ଏପଟେ ଆମର ଯେମିତି ରହିଛି କି ବ୍ରହ୍ମପୁର, ସେଇ ରହିଛି ପଛ ଏରିଆର ହିଁ, ପଛୁଆ ବର୍ଗ ବା ପଛ ଏରିଆର ଜଣେ ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀ ହେବାର ବହୁତ ଚାନ୍ସେସ୍ ରହିଛି। ସେଥିରେ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି।
କିନ୍ତୁ ସେ ଆଦିବାସୀ ନୁହଁ।
ଆଦିବାସୀ ନୁହନ୍ତି, ଏଥିପାଇଁ ଟିକେ, କିନ୍ତୁ ଆଉ ତାଙ୍କ ଷ୍ଟ୍ରଙ୍ଗ ଅଛି। ସେ ମୂଳ RSS ସଂଘ ପରିବାରରୁ ଆସିଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି। ଜନ୍ମ ତାଙ୍କର ରାଜନୀତିରୁ, କଲେଜ କ୍ୟାରିୟର ରାଜନୀତି ହେଉଛି ତାଙ୍କର ରାଜନେତା ବା କଲେଜରେ ମଧ୍ୟ ନେତା ଥିଲେ, ଲିଡରସିପ୍ ଥିଲେ। ସମ୍ବଲପୁରରେ ପାଠ ପଢ଼ିଛନ୍ତି, ତାଲଚେରରେ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ବାପା ବିଧାୟକ ଥିଲେ। ସିଏ ନିର୍ବାଚନରେ ହାରିଲେ ମଧ୍ୟ ତାଙ୍କର ଦବଦବା ଜାହିର ରହିଥିଲା ଏବଂ ତାଙ୍କ ହରସ୍କୋପ ମଧ୍ୟ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଡ଼େଇ ଦିଆଯାଇ ନପାରେ।